ରନ୍ଧନ ଗ୍ୟାସ୍ ଦରବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା କହି ଲୋକଙ୍କୁ ଠକି ଚାଲିଛନ୍ତି। 2014ରେ ଗ୍ୟାସ୍ ସିଲିଣ୍ଡର ଦର 350 ଟଙ୍କା ଥିଲେ, ଏବେ ଏହା ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି। ତେଣୁ କେନ୍ଦ୍ର ବିରୋଧରେ ଆନ୍ଦୋଳନ ହେବା ଦରକାର ବୋଲି ତାରା ବାହିନୀପତି କହିଛନ୍ତି। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ଆଗକୁ ଆନ୍ଦୋଳନ କରିବ। ତୁରନ୍ତ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଉପରେ ସବସିଡି ଦିଅନ୍ତୁ। ସେହିପରି ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ପାଇଁ ବିଜେଡିକୁ ତାରା ଧନ୍ୟବାଦ ଦେଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାକୁ ସମର୍ଥନ କରିଛି କଂଗ୍ରେସ। ମହାମାରୀ କରୋନା ସମୟରେ ଲୋକେ ପ୍ରଭାବିତ ହୋଇଛନ୍ତି, ତେଣୁ କେନ୍ଦ୍ର ସରକାର ତୁରନ୍ତ ଚାଉଳ ପ୍ରଦାନ କରିବାକୁ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି।
2014ରେ ଯେତେବେଳେ କଂଗ୍ରେସ ସରକାର ହାରିଲା, ସେତେବେଳେ 325 ଟଙ୍କା ଥିଲା ଟାଙ୍କି ପିଛା, ଗ୍ୟାସ୍ ଟାଙ୍କି ପିଛା। ଉଜ୍ଜ୍ୱଳା ଯୋଜନା କହି ଲୋକଙ୍କୁ ଠକି ଗୋଟେ ଗୋଟେ ଗ୍ୟାସ୍ ହାଣ୍ଡି ଦେଲେ। ତାପରେ ବର୍ତ୍ତମାନ 1000 ଟଙ୍କାକୁ ଗଲାଣି। ବିଜୁ ଜନତା ଦଳ ଯେଉଁ ସଦ୍ବୁଦ୍ଧି ଜଗନ୍ନାଥ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ଆନ୍ଦୋଳନ ହେବା ଦରକାର। କଂଗ୍ରେସ ଦଳ ବି ଆନ୍ଦୋଳନ କରିଛି ବାରମ୍ବାର, ଆହୁରି ଆସନ୍ତା ଦିନରେ କରିବ। ଏ ଆନ୍ଦୋଳନ ହେବା ଦରକାର ଏବଂ 350 ଟଙ୍କାରେ, ମ୍ୟାକ୍ସିମମ୍ 350 ଟଙ୍କାରେ ଗ୍ୟାସ୍ ହାଣ୍ଡି ମିଳିବା ଦରକାର। କଂଗ୍ରେସ ସମୟରେ ଯେଉଁ ଥିଲା ସବସିଡ଼ି ଥିଲା, ବିଜେପି ସରକାର, ମୋଦିର ସରକାର, ଆଚ୍ଛା ଦିନର ସରକାର ଆସିଲା ପରେ ସେ ସବସିଡ଼ିକୁ କାଟି ଦେଇଛି। ନବୀନ ବାବୁଙ୍କୁ ଦୟାକରି ଅନୁରୋଧ କରି ଚିଠି ଲେଖନ୍ତୁ ମୋଦି ସାହେବଙ୍କୁ ଯେ ଯେଉଁ ସବସିଡ଼ି ଦିଆଯାଉଥିଲା, ତୁରନ୍ତ ସବସିଡ଼ି, କଂଗ୍ରେସ ସରକାର ସମୟରେ ସେ ତୁରନ୍ତ ସବସିଡ଼ି ଦିଅନ୍ତୁ।